ଯେବେ ଆମେ ସର୍ବୋତ୍ତମ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଆଶା ପ୍ରକଟ କରୁ, ତେବେ ଆମେ କେଉଁ ସବୁ କାର୍ଯ୍ୟକୁ ଅନୁପାଳନ ତଥା ପ୍ରୋତ୍ସାହନ ପ୍ରଦାନ କରିବା ଉଚିତ? ଭଗବାନ ଆଜି ସ୍ନେହପୂର୍ଣ୍ଣ ଓ ମଧୁର ଭାବରେ ଆମକୁ ସୂଚିତ କରିଛନ୍ତି। ମନୁଷ୍ୟ ମୂଳତଃ ଦିବ୍ୟ ଈଶ୍ୱରୀୟ ଗୁଣସମ୍ପନ୍ନ। ତେଣୁ ସ୍ୱାଭାବିକ ଭାବରେ ଯଦି ସେ ପ୍ରେମ, ନ୍ୟାୟ, ସତ୍ୟ ଏବଂ ଶାନ୍ତି ଭଳି ଦିବ୍ୟ ଈଶ୍ୱରୀୟ ଗୁଣଗୁଡ଼ିକ ନିଜ ଭିତରେ ଯେତେ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ପ୍ରକଟ କରିବ, ସେ ସେତେ ଅଧିକ ଦିବ୍ୟ ସୁଖକୁ ବା ପରମାନନ୍ଦଙ୍କୁ ଉପଭୋଗ କରିବା ସହିତ ଅନ୍ୟମାନଙ୍କ ସହିତ ବିତରଣ କରିବାକୁ ସକ୍ଷମ ହେବ। ଏହାର ବିପରୀତ ସେହି ଦିବ୍ୟ ଗୁଣଗୁଡ଼ିକୁ ଯେତେ କମ୍ ପ୍ରଦର୍ଶିତ କରିବ, ତାହା ସେହି ବ୍ୟକ୍ତି ନିମନ୍ତେ ସେତେ ଅଧିକା ଲଜ୍ଜାଜନକ ହେବ ବୋଲି ଏହା ଏହିପରି ପ୍ରତୀୟମାନ ହୁଏ। ଯେପରି ଜଣେ ନିଜର ସଂସ୍କୃତିର ପ୍ରତିକୂଳ ଧାରାରେ ବଞ୍ଚୁଅଛି, ଜୀବନ ରୂପକ ବୃକ୍ଷର ମୂଳରେ ଜଳସିଞ୍ଚନ କରିବାକୁ ପଡ଼ିଥାଏ, କିନ୍ତୁ ଆଜି ନିଜର ଜୀବନ ଧାରଣାର ମାନ ବଢ଼ାଇବାକୁ ଫୁଲରେ ପାଣି ଦେଉଛନ୍ତି। ଜୀବନ ରୂପକ ବୃକ୍ଷର ମୂଳ ହେଉଛି ସଦ୍ଗୁଣ। ସେହି ମୂଳକୁ ସଠିକ ଭାବରେ ପୋଷଣ ପ୍ରଦାନ କରିବାକୁ ହେବ, ଯାହାଦ୍ୱାରା ମନୁଷ୍ୟର ଚିନ୍ତା, ବଚନ ଏବଂ କାର୍ଯ୍ୟରୂପକ ପୁଷ୍ପ ମଧ୍ୟ ଦିବ୍ୟ ସୁଗନ୍ଧରେ ପ୍ରସ୍ଫୁଟିତ ହେବ ଏବଂ ଏହି ବୃକ୍ଷ ଆନନ୍ଦ ରୂପକ ମଧୁର ରସରେ ପରିପୂର୍ଣ୍ଣ ସେବାରୂପକ ଫଳ ପ୍ରଦାନ କରିବ। ପାର୍ଥିବ ଜୀବନରେ ଖାଦ୍ୟ, ବସ୍ତ୍ର ଏବଂ ଆଶ୍ରୟ ପାଇଁ ଯୋଜନା କରିବା ହେଉଛି କେବଳ ଶରୀର ରୂପକ ରଥର ସଂରକ୍ଷଣ ଓ କଲ୍ୟାଣ ପାଇଁ ଯୋଜନା କରିବା। ଶରୀର ରୂପକ ରଥର ଯୋଜନା କରିବା ସହିତ ରଥକୁ ଗତି ପ୍ରଦାନ କରୁଥିବା ମନ ରୂପକ ଘୋଡ଼ା ପାଇଁ ଯୋଜନା କରିବାକୁ ହେବ, ଯାହାଦ୍ୱାରା ଖାଦ୍ୟ, ପୋଷାକ, ଆଶ୍ରୟ ଓ ଅନ୍ୟାନ୍ୟ ଉପକରଣ ସମୂହର ଉପଯୁକ୍ତ ବ୍ୟବହାର କରିବା ଏକ ଉଚ୍ଚତର ଲକ୍ଷ୍ୟ ଅହଂର ପଳାୟନ, ତା ସହିତ ସାର୍ବଭୌମତ୍ୱରେ ପ୍ରବେଶ ପାଇଁ ହୋଇପାରିବ। ମାନବୀୟ ମୂଲ୍ୟବୋଧଗୁଡ଼ିକୁ ଯେତେ ଅଧିକା ସଂଯୋଜିତ କରାଯିବ, ତଦାନୁଯାୟୀ ସମାଜ, ଜାତି ଏବଂ ଜଗତର ସେତେ ଅଧିକ ହିତ ସାଧିତ ହେବ। ଜୟ ଜଗନ୍ନାଥ।